ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଦେଖନ୍ତୁ, ଆଜି ଗୋଟେ ନୂଆ, ଆଜି ନୁହଁ, ଡିସେମ୍ବର 27 17ରେ ଗୋଟେ ନୂଆ ଭ୍ୟାକାନ୍ସିର ନୋଟିଫିକେସନ୍ ଆସିଛି। ତାର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 31 ଡିସେମ୍ବରରେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି, କ'ଣ କ'ଣ କେଉଁଥିପାଇଁ ଆବେଦନ ଚାଲିଛି, କ'ଣ ପୋଷ୍ଟ ପାଇଁ କେତେ ସାଲାରୀ ରହୁଛି, କେତେ ଏଜ୍ ଲିମିଟ୍ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ବାବଦରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ତା'ର 31 ଡିସେମ୍ବର, ମାନେ ସରି, ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ରହୁଛି 31 ଡିସେମ୍ବର। ତ କମ୍ପାନୀ ନେମ୍ କ'ଣ ରହୁଛି ଦେଖନ୍ତୁ, National Institute of Technology Rourkela, NIT Rourkela ତରଫରୁ। ପୋଷ୍ଟ ନେମ୍ ରହୁଛି ଫିଲ୍ଡ ଇନଭେଷ୍ଟିଗେଟର। ତ କେତୋଟି ପୋଷ୍ଟ ରହୁଛି? ଗୋଟିଏ ପୋଷ୍ଟ ରହିଛି। ସାଲାରୀ ରହୁଛି 20,000 ପର୍ ମନ୍ଥ। ତ କ୍ୱାଲିଫିକେସନ୍ ରହୁଛି post graduation in any social science discipline with minimum 55% mark। ତ ଆପଣ PG କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ରହୁଛି 32 ବର୍ଷ। Start date of apply date ହେଉଛି 31 ଡିସେମ୍ବର। ତ ଅଫିସିଆଲି ୱେବସାଇଟ୍ ରହୁଛି nitrkl.ac.in। ତ ସିରିଏଲ୍ ନମ୍ବର କ'ଣ ରହୁଛି ଦେଖନ୍ତୁ। ନେମ୍ ଅଫ୍ ପୋଷ୍ଟ ମୁଁ ଅଲରେଡ଼ି କହିସାରିଲିଣି, ଫିଲ୍ଡ ଇନଭେଷ୍ଟିଗେଟର ରହୁଛି, ଗୋଟିଏ ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ ବି ବାବଦରେ ଆପଣ ଜାଣିଲେ, ସାଲାରୀ ରହିବ 20,000 ପର୍ ମନ୍ଥ। ତ ଏଜ୍ ଲିମିଟ୍ କେତେ ରହିବ? Project position shall be 32 years as on the last date of application received. ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Mere possession minimum qualification does not guarantee। ତ ମାନେ ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଆବେଦନ ମାନେ ସିଲେକ୍ସନ୍ ହେବ। ତ ଦେଖନ୍ତୁ, how to apply. ତ ସଫ୍ଟ କପି ମାନେ ଏଇଟା କେବଳ application link, eligibility candidate NIT Rourkela home ପେଜ୍କୁ ଯିବେ, ସେଠି ଫ୍ୟାକଲ୍ଟି ଆଣ୍ଡ ଷ୍ଟାଫ୍କୁ ଯିବେ, ତାପରେ ସେଠି କ୍ୟାରିୟରକୁ ନୋଟିସ୍ ଯାଇକିନା ସେଠି ଆପଣ ଆବେଦନ କରିପାରିବେ। ତ ଏଇଟା ଥିଲା ତା'ର ଅଫିସିଆଲି ନୋଟିଫିକେସନ୍। ତ ଆପଣ ଭିଜିଟ୍ କରିକିନା ସେଠିକୁ ଆପଣ ଆବେଦନ କରନ୍ତୁ। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ରହୁଛି, ଜୟ ଜଗନ୍ନାଥ।